ମୋହର ପ୍ରିୟମାନେ, ଶାସ୍ତ୍ରଜ୍ଞ ଓ ମହାଯାଜକମାନେ ମୋ ଯୀଶୁଙ୍କ ଉପରେ ଦୋଷ ଲଦିଦେଲେ। ଲୋକମାନେ ମୋ ମସୀହଙ୍କୁ ମାରିଲେ, ଛେପ ପକାଇଲେ, କୋରଡ଼ା ପ୍ରହାର କଲେ, ତାହାଙ୍କର ବସ୍ତ୍ର ଚିରିଦେଲେ। ପିଲାତ ମଧ୍ୟ ଜଳ ନେଇ ହାତ ଧୋଇ କହିଲେ। ପିତର ମଧ୍ୟ ମୋର ମସୀହଙ୍କୁ ମସୀହ କହିବାକୁ ଇଚ୍ଛା କଲା ନାହିଁ। ସାଥିରେ ଯେଉଁମାନେ ସବୁବେଳେ ତାହାଙ୍କ ସାଙ୍ଗରେ ବୁଲୁଥିଲେ, ସେ ସମସ୍ତେ ଆଜି ତାହାଙ୍କୁ ଏକା କରିକି ଛାଡ଼ି ଚାଲିଗଲେ। କୋରଡ଼ା ପ୍ରହାର କରି ଶରୀରକୁ ଛିନ୍ଭିନ୍ କଲେ, କଣ୍ଟାର ମୁକୁଟ ବି ପିନ୍ଧାଇ ଦେଲେ। ମାତ୍ର କାହାକୁ ତାହାଙ୍କ ଉପରେ ଟିକିଏ ଦୟା ବି ଆସିଲା ନାହିଁ। କି ଅପରାଧ କରିଛନ୍ତି ସେ? ଲୋକମାନେ କାହିଁକି ଚିତ୍କାର କରୁଛନ୍ତି ଆଜି, "କ୍ରୁଶରେ ଚଢ଼ାଅ, କ୍ରୁଶରେ ଚଢ଼ାଅ"? କାହିଁକି ଚିତ୍କାର କରୁଛନ୍ତି ଆଜି, ତାହାଙ୍କୁ କ୍ରୁଶରେ ଚଢ଼ାଅ, କ୍ରୁଶରେ ଚଢ଼ାଅ? ଯିହୁଦା, ତୁମେ ଏଇ କ'ଣ କଲ? ମୋର ମସୀହଙ୍କୁ ମାତ୍ର 30 ଗୋଟି ରୌପ୍ୟ ମୁଦ୍ରାରେ ତୁମେ ବିକ୍ରି କରିଦେଲ। ମାତ୍ର 30 ଗୋଟି ରୌପ୍ୟ ମୁଦ୍ରା ସହ ମୋ ମସୀହଙ୍କୁ ତୁମେ ତୁଳନା କଲ। ତାଙ୍କ ତୁମେ ବିଶ୍ୱାସଘାତକ କଲ। କି ମୂଲ୍ୟ ତୁମେ ଦେଲ ତାହାଙ୍କୁ? ଦେଖ ସେ ମସୀହଙ୍କୁ, ଶରୀର ଆଜି କ୍ଷତ ବିକ୍ଷତ, ରକ୍ତରେ ରଞ୍ଜିତ, କଣ୍ଟା ମୁକୁଟ ତାହାଙ୍କ ମୁଣ୍ଡରେ। ଟିକିଏ ଆଡ଼ ଆଖିରେ ଯୀଶୁଙ୍କୁ ତ ଟିକେ ଚାହଁ, ଟିକେ ଆଡ଼ ଆଖିରେ ମୋର ମସୀହଙ୍କୁ ଟିକେ ତ ଚାହଁ। ମୋହର ମସୀହକୁ ଅପରାଧୀମାନଙ୍କ ମଧ୍ୟରେ କ୍ରୁଶରେ ଟାଙ୍ଗିଦେଲେ। ଆଉ ମୁଁ ଗଛ ଆଢ଼ୁଆଳରେ ଥାଇ ସବୁ ଦେଖୁଥିଲି। ସେତେବେଳେ ତାହାଙ୍କ ଆଖି ମୋ ଉପରେ ଆସି ପଡ଼ିଲା। ଶୈତାନ ଏହି ସୁଯୋଗ ପାଇ ମୋ ପାଖକୁ ଆସି ମୋ ପାଖରେ ଠିଆ ହେଇ କହିଲା, "ତୁ ମିଥ୍ୟାବାଦୀ, ତୁ ଖୁନି, ତୁ ଅପରାଧୀ, ତୁ ପାପ କରିଛୁ।" ମାତ୍ର ମୋର ମସୀହ ମୋ ପାଖକୁ ଆସି କହିଲେ, "ତାକୁ ଛାଡ଼, ଦୋଷ ମୁଁ କରିଛି।" ଶୈତାନ କହିଲା, "ତୁ ବ୍ୟଭିଚାର କରିଛୁ, ତୁ ଖୁନ କରିଛୁ, ତୁ ଚୋର, ତୁ ବ୍ୟବସ୍ଥା ପାଳନ କରିନାହୁଁ।" ମାତ୍ର ମସୀହ କହିଲେ, "ତାଙ୍କୁ ଛାଡ଼, ତାର ପାପ ମୁଁ ବହିଅଛି, ସମସ୍ତ ବ୍ୟବସ୍ଥା ମୁଁ ମୋ ଉପରକୁ ନେଇ ସମ୍ପୂର୍ଣ୍ଣ କରିଅଛି।" ବାସ୍ତବରେ ମୁଁ ଆଜି ଜାଣିପାରିଲି, ନ ଜାଣି ନ ଶୁଣି ମୁଁ ଲୋକମାନଙ୍କ ଉପରେ ଦୋଷ ଲଗାଉଥିଲି। କିଏ ମାରିଲା ମୋର ମସୀହଙ୍କୁ ମୁଁ ଖୋଜୁଥିଲି। କିଏ ମାରିଲା ମୋ ମସୀହଙ୍କୁ ମୁଁ ଖୋଜୁଥିଲି। ମୁଁ ଖୋଜୁଥିଲି ମୋ ମସୀହଙ୍କୁ ମାରିଲା କିଏ। କିନ୍ତୁ ମୁଁ ଜାଣିପାରିଲି ଦୋଷୀ ମୁଁ ନିଜେ। ଦେଖିପାରିଲି ନାହିଁ, ଜାଣିପାରିଲି ନାହିଁ ମୁଁ ମାରିଛି ବୋଲି। କିନ୍ତୁ ବାସ୍ତବରେ ମୁଁ ମାରିଛି ମୋର ମସୀହଙ୍କୁ, ମୁଁ ମାରିଛି। ଯେତେବେଳେ ପାପ କରି ତାଙ୍କଠାରୁ ଦୂରକୁ ଚାଲିଗଲି, ମୋତେ ପାଇବା ପାଇଁ ସେ ରକ୍ତ ଝରାଇଲେ। ଯେତେବେଳେ ମୁଁ ଦୋଷ କଲି, ପାପ କଲି, ପ୍ରଭୁ ମୋ ନିକଟକୁ ଆସିଲେ। ଏ କିପରି ପ୍ରେମ ମୋ ପରି ପାପୀ ପାଇଁ ସେ ମୋ ମସୀହଙ୍କର! ଏ କି ସମ୍ମାନ ମୋ ପରି ପାପୀକୁ ହେ ମସୀହ ତୁମେ ଦେଲ! କାହିଁକି ତୁମେ ମୋତେ ଏତେ ପ୍ରେମ କଲ? କି ଅତୁଳନୀୟ ପ୍ରେମ ତୁମେ ମୋତେ କଲ ପ୍ରଭୁ! କି ସମ୍ମାନ ମୋତେ ଦେଲ! କିପରି ପ୍ରେମ ତୁମେ ମୋତେ ଦେଲ! ମୋ ପାଇଁ ତୁମେ ଜୀବନ ଦେଲ, ମୋ ପାଇଁ ତୁମେ ରକ୍ତ ରଞ୍ଜିତ ହେଲ, ତୁମେ କ୍ରୁଶାଘାତ ହେଲ, ତୁମେ କଣ୍ଟାର ଆଘାତ ସହିଲ। କି ଅତୁଳନୀୟ ପ୍ରେମ ପ୍ରଭୁ ତୁମର ମୋ ପାଇଁ! ମୋତେ କ୍ଷମା କରିଦିଅ ପ୍ରଭୁ। ହେ ମସୀହ, ତୁମେ ମୋତେ କ୍ଷମା କରିଦିଅ। ମୁଁ ତୁମକୁ ମାରିଛି, ମୁଁ ନିଜେ ତୁମକୁ ମାରିଛି। ପ୍ରେମରେ ସାନ୍ତ୍ୱନା ଦେଇ ସେ ମୋତେ କହିଲେ, ମୋ ସୁନାଟା ପରା, ନେ, ଏହି ମୋର ରକ୍ତ ପରିଷ୍କାର କର ତୋର ପାପକୁ। ନେ ମୋହର ରକ୍ତ, ଧୋଇ ପକା ତୋର ପାପକୁ। ମୁଁ ମଧ୍ୟ ଧୋଇ ଦେଇଛି ତୋର ପାପକୁ। ତୁ ଆଉ ପାପ କରନି। ମୁଁ ଶୀଘ୍ର ଆସିବି ତୋତେ ନେଇଯିବା ପାଇଁ। କନ୍ୟା ରୂପରେ ତୋତେ ସଜାଏ ମୁଁ ନେଇଯିବି ତୋତେ। ମୁଁ ସଜାଇବି ତୋତେ ମୋ ପବିତ୍ର ପ୍ରେମରେ, ମୋ ଅତୁଳନୀୟ ପ୍ରେମରେ ମୁଁ ତୁମକୁ ସଜାଇବି। ମୁଁ ତୁମକୁ ମୋର କନ୍ୟା କରିବି। ମୋ ପିତାଙ୍କ ସହ ତୋର ମିଳନ କରାଇଦେବି, ମିଳନ କରାଇଦେବି ମୋର ପିତାଙ୍କ ସହ। ମୁଁ ଅପେକ୍ଷା କରିଛି ସେ ମୋହର ପ୍ରେମିକକୁ। ମୁଁ ଅପେକ୍ଷା କରିଛି ମୋର ମସୀହକୁ। ମୁଁ ଅପେକ୍ଷା କରିଛି ମୋର ସେହି ବରଙ୍କୁ। କେବେ ସେ ଆସିବେ? ହେ ମସୀହ, କେବେ ତୁମେ ଆସିବ? ସାଥିରେ ମୋତେ ନେଇଯିବ, ସାଥିରେ ମୋତେ ନେଇଯିବ। ମୁଁ ଅପେକ୍ଷା କରି ରହିଛି, ମୁଁ ଅପେକ୍ଷା କରି ରହିଛି। ହେ ମସୀହ, କେବେ ତୁମେ ଆସିବ ମୋତେ ନେଇଯିବା ପାଇଁ?